ଆମ ପେଟ ପାଇଁ ଆମେ ଇଜ୍ଜତ ବିକୁଛୁ, ସେମାନେ ଅୟସରେ ରହିବା ପାଇଁ ତାଙ୍କ ଇଜ୍ଜତ ବିକୁଛନ୍ତି। ସେଇଟା ଭଗବାନ ଉପରେ ବିଚାର। ଘର ଭିତରେ କାମ କରୁଛୁ ଆମେ ତ, ତାଙ୍କ ଭଳିଆ ଷ୍ଟେଜରେ ଦେଖେଇ ହଲେଇକି ପଇସା ରୋଜଗାର କରୁନୁ ନା। ଆମେ ପେଟ ପାଇଁ ଆମେ କରୁଛୁ, କିନ୍ତୁ ସେମାନେ ପେଟ ପାଇଁ, ସେମାନେ ସଉକରେ ରହିବା ପାଇଁ, ଅୟସରେ ରହିବା ପାଇଁ ସେମାନେ ତାଙ୍କ ଦେହ ବିକୁଛନ୍ତି। ଦେଖ ଜାଣ। ମୋ ନାଁ ସୁଜାତା। ଆମେ କହିବା କଥା, ଆମେ ବି ଯେଉଁ କର୍ମ କରୁଛୁ ସେଇଥିରେ ଲୋକମାନଙ୍କର ବି ବିରୋଧୀ ହେଉଛି ଯେ ଏମାନେ ଏମିତିଆ କର୍ମ କରୁଛନ୍ତି। ଷ୍ଟେଜ୍ ଉପରେ ଯେଉଁ ଝିଅମାନେ ଯାଇକିରି ଏମିତି ଯେଉଁ ଦେଖେଇ ହଲେଇ ପଇସା ରୋଜଗାର କରୁଛନ୍ତି, ଯେଉଁ ଟୋକାମାନେ ପଇସା ବିଞ୍ଚୁଛନ୍ତି, ସେମାନଙ୍କୁ ଦେଖିଲେ ପଇସା ଦେଉଛନ୍ତି, ସେମାନଙ୍କର କ'ଣ ଇଜ୍ଜତ ଅଛି? ଆମମାନଙ୍କର ଇଜ୍ଜତ ନାହିଁ? ଆମେ ତ ଲୁଚି ଛପି ହେଲେ ଆମ ଘର ଭିତରେ ହିଁ ଆମେ କାମ କରୁଛୁ, କାହିଁକିନା ଆମକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଦେଇଛି। ସେମାନଙ୍କୁ କି ସ୍ୱୀକୃତି ଅଛି ଯେ ସେମାନେ ଷ୍ଟେଜ୍ ଉପରେ ହଜାର ହଜାର ଲୋକମାନଙ୍କ ଆଗରେ ଦେଖେଇ ହଲେଇକି ପଇସା ରୋଜଗାର କରୁଛନ୍ତି? ଆଉ ଆମ ପାଇଁ ଲୋକମାନଙ୍କର ଏତେ ବିରୋଧୀ ହେଉଛି, ସେମାନଙ୍କ ପାଇଁ କାହିଁ ବିରୋଧୀ ହେଉନି? ସେମାନେ କ'ଣ ମଣିଷ? ଆମେ କ'ଣ ମଣିଷ ନୁହଁ? ଆମେ କହିବା କଥା ଏତିକି। ସେମାନଙ୍କ ପାଇଁ ଲୋକମାନେ କେତେ ବଡ଼ ବଡ଼ିଆ ଲୋକମାନେ ଟଙ୍କା ଖାଲି ବିଞ୍ଚୁଛନ୍ତି ସେମାନଙ୍କୁ, ସେମାନଙ୍କ ପାଇଁ ଖାଲି ପଇସା ଉଡ଼ଉଛନ୍ତି। ଆଉ ଆମମାନଙ୍କ ପାଇଁ ହେଲେ ହେ ଏମାନେ ରାଣ୍ଡି ବେଶ୍ୟା, ଏମାନଙ୍କର କ'ଣ ଇଜ୍ଜତ ଅଛି, ୟାଙ୍କ ସାଙ୍ଗରେ କି କଥାବାର୍ତ୍ତା, ହେ ଏମାନଙ୍କୁ ଅନାଉନି, ଏମାନଙ୍କ ବାଟରେ ଏମାନେ ଥାନ୍ତୁ, ଆମେ ଚାଲ ଆମ ବାଟରେ ଯିବା। ସେମାନେ କ'ଣ ରହିଲେ ବହୁତ ଉଚ୍ଚ ସ୍ତର ଲୋକମାନଙ୍କ ପ୍ରତିନିଧିରେ, ଆମେ ରହିଲୁ ନୀଚ ସ୍ତରରେ। କ'ଣ ପାଇଁ? ଆମ ପାଇଁ କ'ଣ ମଣିଷ ସମାଜରେ ଆମେ ବସିପାରିବୁନୁ? ଆମେ କ'ଣ ମଣିଷ ପାଖରେ ଉଠିପାରିବୁନୁ? ଆମର କ'ଣ ମଣିଷରେ ମଣିଷ ଗଣନା ନୁହଁ? ସେମାନେ କେମିତି ଲୋକମାନଙ୍କ ଆଗରେ ଦେଖେଇକି କରୁଛନ୍ତି, ଆମେ ଲୁଚେଇକିରି କରୁଛୁ ବୋଲି କ'ଣ ଆମମାନଙ୍କର କିଛି ନାହିଁ? କୁହ, ମୁଁ ଯାହାଟା କହୁଛି କିଛି ଖରାପ କହୁଛି କି? ସେମାନଙ୍କ ପାଇଁ ଲୋକମାନେ ହଲେଇ ଦେଖେଇ ପଇସା ଦେଇ ଦେଉଛନ୍ତି, ସେମାନଙ୍କୁ ଦେଖିକି ଇଜ୍ଜତ ପଳାଉନି ଲୋକମାନଙ୍କର। ଆମମାନଙ୍କ ପାଇଁ ଇଜ୍ଜତ ପଳାଉଛି ଆମମାନଙ୍କୁ ଦେଖିଲେ, କିନ୍ତୁ ସେମାନଙ୍କୁ ଦେଖିଲେ ଲୋକମାନଙ୍କର ଇଜ୍ଜତ ଯାଉନି। ଛୁଆ ପିଲା ଭଲ ମନ୍ଦ ଫ୍ୟାମିଲି ନେଇକି ଯାତ୍ରା ଯିବା ପାଇଁ ଏବେ ଲୋକମାନେ ଆଉ ଯାଇପାରିବେ? ଆଉ ଆମମାନଙ୍କ ପାଖକୁ ଗଲେ ସେ ରାଣ୍ଡିମାନେ ସେଇଠି ଅଛନ୍ତି, ଏଇ ସେଇଠି ଅନାଅନି, ଏଇ ସେଇଠି ଯାଅନି, କ'ଣ ପଡ଼ୁଛି ପିଲାଙ୍କ ଉପରେ ପଡ଼ିବନି କି? ଆମମାନଙ୍କ ପାଖକୁ ଏଇଠି ଟିକେ କିଏ ଅନେଇଲେ, କେଉଁଠି ଟିକେ ରୋଡ଼ରେ ଠିଆ ହେଲେ, ଏଇ ସେ ରାଣ୍ଡି ଗୁଡ଼ାଙ୍କ ପାଖକୁ ପିଲାଙ୍କୁ ନିଅନି, ସେମାନଙ୍କ ପାଖକୁ ଯାଅନି, ସେମାନେ ଭଲ ଲୋକ ନୁହନ୍ତି। ଆଉ ସେମାନଙ୍କ ପାଖକୁ ଗଲେ ଯାତ୍ରା ଦେଖିଗଲେ, ସେମାନଙ୍କ ପାଖକୁ ଗଲେ ସେମାନେ ଭଲ ଡ୍ରେସ୍ ପିନ୍ଧିଛନ୍ତି ଆଉ ଭଲ ଶିକ୍ଷିତରେ ଅଛନ୍ତି, ଦେଖାଉଛନ୍ତି, ହଲଉଛନ୍ତି। ଆମେ ତ ସେତିକି କରୁନୁ ନା। ଆମମାନଙ୍କୁ ଅନେଇଲେ ଲୋକମାନଙ୍କର ଇଜ୍ଜତ ପଳେଇବ। ସେମାନଙ୍କୁ ଦେଖିଲେ ପଇସା ଟିକେଟ୍ କାଟିକିରି ପଇସା ଦେଇକିରି ପୁଣି ପଇସା ଷ୍ଟେଜ୍ ଉପରେ ଉଡ଼ା ହେବ। ଆମମାନଙ୍କୁ ଦେଖିଲେ ଲୋକମାନେ ଛିପ ପକେଇ ଗୋଇଠା ମାରିବେ, ଏଇ ଭିଡ଼ିଓ କର, ଏମାନଙ୍କର ନେଟ୍ରେ ଛାଡ଼ିବା ରାଣ୍ଡିମାନଙ୍କର। ଏ କ'ଣ କୁହନ୍ତୁ, ଆମେମାନେ କ'ଣ ଭୁଲ କହୁଛୁ କି? ସେମାନେ ପାଇଁ ପଇସା ଉଡ଼ୁଛି, ଆମମାନଙ୍କୁ ହେଲେ କାହିଁ ଗୋଇଠା ମାରୁଛନ୍ତି? ଆମେ କ'ଣ ସେମାନଙ୍କ ଦୋଷ କରୁଛୁ? ଆମେ ତ ଘର ଭିତରେ କାମ କରୁଛୁ, ଆମେ ତ ତାଙ୍କ ଭଳିଆ ଷ୍ଟେଜରେ ଦେଖେଇ ହଲେଇକି ପଇସା ରୋଜଗାର କରୁନୁ ନା। ଆମେ ପେଟ ପାଇଁ ଆମେ କରୁଛୁ, କିନ୍ତୁ ସେମାନେ ପେଟ ପାଇଁ, ସେମାନେ ସଉକରେ ରହିବା ପାଇଁ, ଅୟସରେ ରହିବା ପାଇଁ ସେମାନେ ତାଙ୍କ ଦେହ ବିକୁଛନ୍ତି। ଦେଖ ଜାଣ, ସେମାନଙ୍କୁ ସରକାର କ'ଣ କହିପାରୁଛି କି? କହିପାରୁନି। ଲୋକମାନେ ଦେଖ ତାଙ୍କୁ ସପୋର୍ଟିଂ କରୁଛନ୍ତି। ସେମାନେ ହେଉଛନ୍ତି ବଡ଼ ଘରର ଲୋକ, ଆମେ ହେଲୁ ଗରିବ ଘରର ଲୋକ। ଆମ ପେଟ ପାଇଁ ଆମେ ଇଜ୍ଜତ ବିକୁଛୁ, ସେମାନେ ଅୟସରେ ରହିବା ପାଇଁ ତାଙ୍କ ଇଜ୍ଜତ ବିକୁଛନ୍ତି। ସେଇଟା ଭଗବାନ ଉପରେ ବିଚାର। ପୋଲିସ ଦେଖୁଛନ୍ତି ଲୋକମାନେ, ସେଇ ଲୋକମାନେ ଯାତ୍ରା ଦେଖି ପଇସା ଟିକେଟ୍ କାଟି ଯାଉଛନ୍ତି ସେମାନଙ୍କୁ ଦେଖି। ଆମକୁ ହେଲେ କାହିଁକି ଗୋଇଠା ମାରୁଛନ୍ତି? ତାଙ୍କ ଆମକୁ ଏଠି କେତେ ହଇରାଣ କରୁଛନ୍ତି ଲୋକମାନେ, ଗୋଇଠା ମାରୁଛନ୍ତି, ଟେକା ପଥର ଫିଙ୍ଗୁଛନ୍ତି, ରାଣ୍ଡି ବୋଲି କହୁଛନ୍ତି। ଏ ଦିଅ ତାଙ୍କର ଭିଡ଼ିଓ କର, ସୋସିଆଲ ମିଡ଼ିଆ ଛାଡ଼ିଆ, ଏମାନେ ରାଣ୍ଡି ଗୁଡ଼ାକ।
ପଇସା ଗୁଡ଼ିକ ତାଙ୍କୁ ଦଉଛନ୍ତି ସବୁ।
ହଁ, ସେମାନେ ପରା କହିଲି ବଡ଼ ଲୋକ, ସେମାନେ ପଇସା ରୋଜଗାର କଲେ, ବଡ଼ ବୟସ୍କରେ ରହିଲେ, ସଉକ ପାଇଁ କଲେ। ଆମେ ବା ପେଟ ପାଇଁ କଲୁ, ମାନେ ଆମ ପେଟକୁ ନାତ, କିନ୍ତୁ ସେଇଟା ସଉକ ପାଇଁ ଗଲେ ତାଙ୍କ ଗାଲରେ ଚୁମା। ସେମାନେ ସମାଜସେବୀ କରିଛନ୍ତି କ'ଣ, ଆମେ ସମାଜସେବୀରେ ରହିଯାଇଛୁ। ହଁ, ଘୋଡ଼ଉନାହାନ୍ତି ସମାଜ ସେବା କରିବା। ଆମେ କ'ଣ ସମାଜ ସେବା କରିପାରୁନୁ କି? କାହିଁକିନା ସେମାନେ ପରା ଉଚ୍ଚସ୍ତର ଲୋକ, ସେମାନେ ଏମିତି ବି ନୀଚ ସ୍ତର କାମ କରିବି ସମାଜ ସେବା କରିକିରି ବି ଉଚ୍ଚ ହେଇଯାଉଛନ୍ତି ଲୋକମାନଙ୍କ ପାଖରେ, କାହିଁକିନା ସେମାନଙ୍କର ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗରେ ହାତ ଅଛି। ଆମେ ତ ପେଟ ପାଇଁ କଲୁ, ଆମକୁ ପଚାରିବ କିଏ? ସେ ଆମକୁ କେହି ପଚାରିବାକୁ ଲୋକ ନାହାନ୍ତି। ମୁଁ କହିବା କଥା, ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ସେମାନଙ୍କୁ ଯେମିତି ଲୋକମାନେ ସ୍ୱୀକୃତି ଦେଇକିରି ଏ କାମ କରାଉଛନ୍ତି, ଆମମାନଙ୍କୁ ସେମିତି ହେଲେ ଲୋକମାନେ ସହଯୋଗ କରନ୍ତୁ, ଆମେ ବି ସମାଜ ସେବା କରିପାରିବୁ। ଆମେ ଯେମିତି ଲୁଚିକିରି ବି ପେଟ ପାଇଁକା କରୁଛୁ, ଆମେ ବି ସେମିତି ଲୋକମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲେ ମିଶିକିରି ବି ଆମେ ବି ସମାଜ ସେବା କରିପାରିବୁ। କାହିଁକିନା ଆମ ସମାଜ ସେବା କରିବାକୁ ଲୋକମାନଙ୍କ ପାଖକୁ ଗଲେ ଏମାନେ ଆଗ ସଡ଼ନ କହିବେ ଏଗୁଡ଼ା ରାଣ୍ଡି ଗୁଡ଼ାକ।
ଆପଣମାନେ ଟିକେ ବିଚାର କରନ୍ତୁ ଯେ ଏମାନେ ରାଣ୍ଡି ଗୋଡ଼ା, କାହିଁକିନା ଆମର ପେଟ ପାଇଁ କରୁଛୁ ବୋଲି ଆମକୁ ରାଣ୍ଡି କହିବେ। ସେମାନେ ସଉକ ପାଇଁ କରୁଛନ୍ତି ବୋଲି ସେମାନଙ୍କୁ ରାଣ୍ଡି କହିପାରିବେ ନାହିଁ। କ'ଣ ସେ ବା ବଡ଼ ବଡ଼ ଲୋକ ଅଛି, ତାଙ୍କୁ କହିବାକୁ ଲୋକମାନଙ୍କର କ'ଣ ସାହସ ଅଛି? ଆମମାନଙ୍କୁ ସାହସ ଅଛି। ସେମାନେ ବଡ଼ ବଡ଼ ଲୋକ ଲେବୁଲରେ ରହୁଛନ୍ତି ପରା। କୁହ, ଆମେ ଖରାପ କହୁଛୁ କି ଆପଣଙ୍କୁ? ଶୁଣନ୍ତୁ ସାର୍, ମୁଁ ବି ଗୋଟେ କଥା କହୁଛି, ସେମାନଙ୍କୁ ଲୋକମାନେ ଟିକେଟ୍ କରି କାହିଁ ଦେଖିବାକୁ ଯାଉଛନ୍ତି, ଆମମାନଙ୍କୁ ଲୋକ ଦେଖିଲେ କାହିଁ କରେଇ ହେଇ ପଳାଉଛନ୍ତି?
କାହିଁକି ଏ ଜିନିଷ ଉପରେ ଯୋଉ ଘୃଣା ଭାବ ଆସୁନି ଲୋକଙ୍କର? ଯୁବପିଢ଼ି ଆଧିରେ ପାଗଳ ପୁରା, ପଇସା ଉଡ଼ଉଛନ୍ତି, ପଇସା ଦଉଛନ୍ତି।
ହଁ, ଗୋଟେ ଗୋଟେ ଲୋକମାନେ ଏମିତି ପରା ପଇସା ନେଇକିରି ସଉକରେ ରହୁଛନ୍ତି ସେମାନେ। ସେମାନଙ୍କୁ ରାଣ୍ଡି କୁହାହେବ କି? ଆମମାନଙ୍କୁ ରାଣ୍ଡି କୁହାହେବ, କିନ୍ତୁ ସେମାନଙ୍କୁ ରାଣ୍ଡି କହୁନାହାନ୍ତି ଲୋକମାନେ। ସେମାନେ ହେବେ କାହିଁକି ନା ସେମାନଙ୍କର ସଉକର କାମ, ଆମର ସଉକ ନାହିଁ, ଆମେ ପେଟ ପାଇଁ କାମ କରୁଛୁ। ଆମେ ସରକାରକୁ ଅନୁରୋଧ କରୁଛୁ, ସେମାନଙ୍କୁ ଯେମିତି ସ୍ୱୀକୃତି ଦିଆ ହେଇକିରି ଷ୍ଟେଜ୍ ଉପରେ ପଇସା ବିଞ୍ଚା ହେଉଛି, ତାଙ୍କମାନଙ୍କୁ ଲୋକମାନେ କିଛି କହିପାରୁନାହାନ୍ତି, ଆମକୁ ସେମିତି ସ୍ୱୀକୃତି ଦିଅନ୍ତୁ। ଆମ ଲୋକମାନଙ୍କ ସଂସ୍ପର୍ଶରେ ମିଶିକି ଆମେ ବି ସେମିତି ସମାଜ ସେବା କରିପାରିବୁ। ଆମ ପାଖରେ ବି
ସରକାର, ଆପଣ ନିଜେ ସମାଜ ସେବା କରୁନାହାନ୍ତି।
ସେମାନେ ନାଇଁ, ଆମକୁ ବା ଲୋକମାନଙ୍କ ପାଖକୁ ଗଲେ ଏବେ ଲୋକମାନେ କ'ଣ କରୁଛନ୍ତି? ସେମାନଙ୍କୁ କ'ଣ କହିପାରୁଛନ୍ତି କି? ସେମାନେ ନଙ୍ଗଳା ହେଇ ନୃତ୍ୟ କଲେ ବି ସେମାନଙ୍କୁ ବିରୋଧ କରିପାରୁନାହାନ୍ତି। ଆମକୁ କ'ଣ ପାଇଁ ବିରୋଧ କରୁଛନ୍ତି? ଆମକୁ ଲୋକ ଆଡ଼େଇକିରି ପଳାଉଛନ୍ତି ମୁହଁ, ଏମାନେ ରାଣ୍ଡି ଗୋଡ଼ା କହି। ତାଙ୍କୁ ରାଣ୍ଡି କହୁନାହାନ୍ତି? ସାହସ ଯଦି ଅଛି ଲୋକମାନଙ୍କର, ସେମାନେ ବଡ଼ ବଡ଼ ଲୋକର ହାତରେ ରହିକିରି ରାଣ୍ଡି କାମ କରି ରୋଡ଼ରେ ଷ୍ଟେଜ୍ ନାଚୁଛନ୍ତି। ଆମେ କ'ଣ ସେମିତି କରିପାରୁଛୁ କି? ଆମେ ଲୁଚିକି ରହିକି ବି ଆମେ ରାଣ୍ଡି, କିନ୍ତୁ ସେମାନେ ଷ୍ଟେଜରେ ନଙ୍ଗଳା ହେଲେ ବି ରାଣ୍ଡି ନୁହଁ। ସେମାନଙ୍କୁ ଲୋକ ବି କହିପାରୁନାହାନ୍ତି ସେମାନେ ରାଣ୍ଡି ବୋଲିକିରି। କାହିଁ ଏତେ ଏତେ ବଡ଼ ଷ୍ଟେଜ୍ ନଙ୍ଗଳା ହେଇ ନାଚୁଛନ୍ତି, ସେମାନଙ୍କୁ କିଏ କହୁଛନ୍ତି? ଲୋକମାନେ ପଇସା ବିଚୁଛନ୍ତି, ପଇସା ଦେଇକି ଟିକେଟ୍ କରି ସେମାନଙ୍କୁ ଦେଖି ଯାଉଛନ୍ତି। ଆମକୁ କେତେଟା ଲୋକ ପଇସା ଖର୍ଚ୍ଚ କରି ଦେଖିବାକୁ ଆସୁଛନ୍ତି? ବନ୍ଦ କଲେ ତ ଆମେ କହିବା କଥା ଭଲ, କାହିଁକିନା ଆମେ ଛୁଆ ପିଲା ନେଇ ବି, ଆମେ ବି ଛୁଆ ପିଲା, ଆମେ ରାଣ୍ଡି ହେଲେ ବି ଆମ ଛୁଆ ପିଲା ନେଇ ବି ଆମେ ଯାତ୍ରା ଯାଇପାରୁନୁ। ଆମକୁ ବି ଭଲ ଲାଗୁନି। ଆମେ ରାଣ୍ଡି ହେଲେ ବି ଆମ ଛୁଆ ପିଲା ନେଇକି ସାଙ୍ଗରେ ଆସୁନୁ।
ସେମାନେ ଅଶ୍ଳୀଳ ନୃତ୍ୟ ବନ୍ଦ କରିଦେଲେ ଆପଣ କଣ ବନ୍ଦ କରିଦେବେ?
ଆମେ କାହିଁ ବନ୍ଦ କରିବୁ? ଆମେ ତ ସେମିତି ଷ୍ଟେଜରେ କରୁନା, ଆମେ ଆମ ଘରେ କରୁଛୁ ନା। ଆମକୁ ସରକାର ସ୍ୱୀକୃତି ଦେଇଛି, ଆମ ଘରେ ଆମେ କରୁଛୁ। ଆମେ କ'ଣ ରୋଡ଼ରେ କରୁଛୁ ନା ତାଙ୍କ ଭଳିଆ ଷ୍ଟେଜରେ କରୁଛୁ? ରହୁନି, ନ ରହିଥିଲେ ତାଙ୍କୁ ଏତେ ବଡ଼ ବଡ଼ ସାହସ କିଏ ଦିଅନ୍ତା? ଆମମାନଙ୍କର ଯଦି ନେତା ମନ୍ତ୍ରୀ ହାତରେ ଥାନ୍ତା, ଆମେ ତ ରୋଡ଼ରେ ବେଶ୍ୟାଗିରି କରନ୍ତୁ। ଆମେ କାହିଁ ଘର ଭିତରେ ଲୁଚି କରୁଛୁ? ଆମର ସେତିକି ଡର ଅଛି। ତାଙ୍କର ମାନଙ୍କ ଡର ଅଛି କି? ଡର ଥିଲେ ସେ କ'ଣ ରୋଡ଼ରେ ଷ୍ଟେଜ୍ ଉପରେ ଲୋକମାନଙ୍କ ଆଗରେ ନଙ୍ଗଳା ହେଇ ନୃତ୍ୟ କରନ୍ତେ?
ତାଙ୍କ ପଛରେ ବଡ଼ ବଡ଼
ବଡ଼ ବଡ଼ ଲୋକମାନଙ୍କର ହାତ ଅଛି ନା, ଆଉ ନଥିଲେ ସେ କେମିତି ଏମିତି କରନ୍ତି?
ଯାଉଛନ୍ତି।
ହଁ, ଯାଉଥିବେ, ଯାଉନଥିବେ ସେ ଏତେ ସାହସ କେମିତି ହେଉଛି? ଆମ ପାଖକୁ ବଡ଼ ବଡ଼ ଆଇଲେ ତ ଆମେ ଡରିକି ରୁହନ୍ତୁ, ଆମେ କାହାକୁ ମାନନ୍ତୁନି। ଆମେ କାହିଁ ଲୁଚି କାମ କରୁଛୁ?
ପ୍ରୋଗ୍ରାମ କଲେ
କାର ଆଣୁଛନ୍ତି, ଆଇଫୋନ୍ ଆଣୁଛନ୍ତି, ଆମେ କରିପାରୁନୁ ସେତିକି। ଆମ ପେଟ ପାଇଁ କଲା ତ ଆମେ ରାଣ୍ଡି ହେଉଛୁ, ଆଉ ସେମାନେ ଏତେ ବଡ଼ ବଡ଼ କଲେ ତ ରାଣ୍ଡି ହେଉନାହାନ୍ତି। ସେମାନେ ସଉକ କରି ବୁଲୁଛନ୍ତି, ଅୟସରେ ରହୁଛନ୍ତି। ଆମେ ତ ରାତିରେ ଖାଇପାରୁନୁ, ଶୋଇପାରୁନୁ। ଲୋକମାନେ ଆମକୁ ଏତେ ଭର୍ତ୍ସନା କରି କଥା ହେଉଛନ୍ତି, ଆମକୁ କେହି ଗୋଟେ ଭଲ ବି ତ ପାଉନାହାନ୍ତି କି କେଉଁଠିକି ଆମେ ଗଲେ ଆମକୁ ତ କିଏ ପଚାରୁନାହାନ୍ତି। ସାର୍, ଆଉ ଗୋଟେ କଥା କହିବା, ଆମେ ବହୁତ ଥର ସରକାରକୁ ଅନୁରୋଧ କଲୁନି, କାହିଁ ସରକାର ତ ଆମକୁ କରୋନା ବେଳେ ବି କିଛି ସାହାଯ୍ୟ କଲେନି। କହିଲେ 5000 ଟଙ୍କା ଦେବୁ, କିଛି ଶୁଖିଲା ଖାଦ୍ୟ ଦେବୁ, କାହିଁ କିଛି ଦେଲେନି। ବାତ୍ୟା ଗଲା, କିଛି ନାହିଁ, ଆମେ ଭୋକ ଉପାସରେ ମଲୁ। ଘର ଭାଙ୍ଗିଦେଲା ଯେଉଁ ଆମର ଖେଳ ବେଳେ, ହକି ଖେଳ ବେଳେ ସରକାର ଆମକୁ, ଆମେ ସରକାରକୁ ବି କହିଛୁ, ଗୁହାରି କରିଛୁ, ସମସ୍ତଙ୍କୁ ବି କହିଛୁ, ଆମେ ପ୍ରେସ୍ ମିଟିଂ ବି ମୁଁ କରିଥିଲି। କାହିଁ ଆମକୁ କ'ଣ ସାହାଯ୍ୟ? ସେ ଭଙ୍ଗା ତଲେଇ ଘରେ ହିଁ ଆମେ ପଡ଼ି ରହିଛୁ। ଏପର୍ଯ୍ୟନ୍ତ କେଉଁ ସରକାର ଆମ ପାଖକୁ କିଏ ପଠେଇଲେ ନା କାହାକୁ ପଠେଇଛନ୍ତି ନା ଆମ ପାଖକୁ କିଏ ଆସୁଛନ୍ତି? ଆମ ପେଟ ପାଇଁ ଆମେ ଯେଉଁଠି ପଡ଼ିଥିଲୁ ସେଇଠି ପଡ଼ିକି ରହିଛୁ।